ନମସ୍କାର, ମୋ ନାଁ ରାମଚନ୍ଦ୍ର ପ୍ରଧାନ। ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ସାଧାରଣତଃ ପୁରୀ ଡିଷ୍ଟ୍ରିକ୍ଟର ଅଧିବାସୀ ଅଟେ। ମୁଁ ଏହି ଏଞ୍ଜେଲ୍ ଥେରାପି ପ୍ରୋଗ୍ରାମଟି ଫେସବୁକ୍ରୁ ପାଇଲି, ୱେବିନାରରେ ଜଏନ୍ କଲି ଏବଂ ଫିଡ଼ବ୍ୟାକ୍ ଶୁଣିଲି ସମସ୍ତଙ୍କ ଠାରୁ। ସମସ୍ତେ ରେଫରେନ୍ସ ବହୁତ ବଢ଼ିଆ ଦେଲେ ଏବଂ ମୋର ବି ଇଚ୍ଛା ହେଲା। ମୁଁ ତାପରେ ଜଏନ୍ କଲି। ମୋ ମନ ଭିତରେ ବହୁତ ମାନେ ଭାବନା ଟିକେ ଅଶାନ୍ତି ଥିଲା ଏବଂ ମନ ଭିତରେ ବହୁତ କୋଶ୍ଚିନ୍ ଥିଲା, ମାନେ ଭଗବାନଙ୍କୁ ନେଇ, ଭଗବାନଙ୍କୁ ତ ନେଇ ଯାହା ଯାହା, ମାନେ କେମିତି ଆମେ ଆତ୍ମପ୍ରତ୍ୟୟ ହେଇପାରିବା, ମାନେ ଆତ୍ମାକୁ ଜାଣିପାରିବା ଏବଂ ଏକ ମାନେ ଦୁନିଆର ସବୁଠୁ ଯେଉଁ ସୁନ୍ଦର ଜିନିଷ ରହିଛି, ଯେଉଁଟାକି ଆପଣ କେମିତି ପରମାତ୍ମା ସହିତ ମିଶିପାରିବେ ଆଉ ନିଜର ସମସ୍ୟାକୁ ଦୂର କରିପାରିବେ ଏବଂ ନିଜର ଯେଉଁ କ୍ୟାରିୟର ପ୍ରୋଗ୍ରେସ୍ ରହିଛି ତାକୁ କେମିତି ଦୂର କରିପାରିବେ। ଏସବୁ ଦେଖି ମୋର ସମସ୍ୟାକୁ ନେଇ ମୁଁ ଜଏନ୍ କରିଥିଲି ଆଉ ଏଞ୍ଜେଲ୍ ଥେରାପି କୋର୍ସଟି କଲି। କିନ୍ତୁ ବହୁତ ବଢ଼ିଆ। ଆପଣଙ୍କୁ ଯେଉଁ ମେଡ଼ିଟେସନ୍ କରାଯିବ, ଶିଖାଯିବ, ସେଥିରେ ଆପଣ ଲୀନ ହେଇଯିବେ ଏବଂ ଏକ ସ୍ୱର୍ଗୀୟ ସୁଖ ଅନୁଭବ କରିବେ। ଏକ ଏତେ ଶାନ୍ତି, ଏତେ ନିରାଡ଼ମ୍ବର, ଏତେ ଆନନ୍ଦ, ଯାହାକି କଳ୍ପନା ବାହାରେ। ବହୁତ ଭଲ, ବହୁତ ଭଲ, ଯାହାର କି କୌଣସି ମାନେ ଆପଣ ଯାହା କହନ୍ତି ହିସାବ ନାହିଁ। ଆଉ କୋର୍ସଟି ବହୁତ ସୁନ୍ଦର। ମୁଁ ସେ କୋର୍ସ ଶିକ୍ଷା କଲା ପରେ ମୋତେ ବହୁତ ଶାନ୍ତି ଅନୁଭବ ହେଲା। ମୋର ସବୁକିଛି କ୍ୟାରିୟରରେ ସବୁକିଛି ଠିକ୍ଠାକ୍ ଚାଲିଛି ଆଉ ମୋ ମନରେ ଯେଉଁ ଭାବନା ଥିଲା ଆତ୍ମାକୁ ପରମାତ୍ମାକୁ ନେଇକି, ସେ ମଧ୍ୟ ଦୂର ହେଉଛି। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ। ଏଞ୍ଜେଲ୍ ଥେରାପି ପରେ ମୁଁ ଗୋଟେ ସାଧାରଣତଃ ମୁଁ ଭାବିଲି କ'ଣ କରିବି। ସେଦିନ କ'ଣ ହେଇଛି, ରାତିରେ ଚାର୍ଜ ବସେଇଥିଲି। ତାପରେ ମିସେସ୍ କ'ଣ କରିଥିଲା, ତାକୁ ରଖିଦେଇଥିଲା ଡ୍ରରେ। ମୁଁ ଆଉ ଜାଣିନି। ମୁଁ ସକାଳୁ ଖୋଜୁଛି, ଖୋଜି ଖୋଜି ନୟାନ୍ତ ହେଲାଣି। ତାପରେ ମୁଁ ଟିକେ ପ୍ରାର୍ଥନା କଲି ଏଞ୍ଜେଲକୁ, ହେ ପ୍ରଭୁ, ମୋତେ ଟିକେ ବାଟ ଦେଖାଅ, କେଉଁଠି ଅଛି, ମୁଁ ଏତେ ଖୋଜିଲାଣି। ଆଉ ଏମିତି ଗୋଟେ ଇଣ୍ଟୁଇସନ୍ ଆସିଲା, ମୁଁ ସିଧା ଗଲି, ସେ ଡ୍ର ଖୋଲିଲି, ଦେଖିଲା ବେଳକୁ ଚାର୍ଜର ଅଛି। ସତରେ ଏତେ ବଢ଼ିଆ, ମାନେ ଆପଣ ଇମାଜିନ୍ କରିପାରିବେନି, ବହୁତ ବଢ଼ିଆ। ତାପରେ ଥରେ ମୋର ଟିକେ ଦେହ ଟିକେ ବହୁତ ଖରାପ ଲାଗୁଥିଲା, କମଜୋର ଫିଲ୍ ହେଉଥିଲା ଏବଂ ଜ୍ୱର ଜ୍ୱର ଲାଗୁଥିଲା। ମୁଁ ଡାକିଲି ଏଞ୍ଜେଲକୁ ଆଉ ମୋର ଦେହ ସାଥେ ସାଥେ ଭଲ ହେଇଗଲା। ତେଣୁ ବହୁତ ମିରାକିଲ୍ ଅଛି, ଆଗକୁ ଆହୁରି ମିରାକିଲ୍ ହେବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ନିଜକୁ ହଜେଇ ଦିଅନ୍ତୁ ଏବଂ ଏଇ ପ୍ରୋଗ୍ରାମରେ ଜଏନ୍ କରାନ୍ତୁ ଏବଂ କିଛି ଶିକ୍ଷା ଏଥିରୁ ପାଆନ୍ତୁ। ଆଉ ଆମର ଗୁରୁ ଭେଙ୍କଟେଶ ଜୀ, ଗୁରୁଜୀ ଭେଙ୍କଟେଶ ସାର୍ ହେଉଛନ୍ତି ବହୁତ ବଢ଼ିଆ ଲୋକ। ତାଙ୍କ ହାତ ଧରି ଚାଲିବା ସତରେ କେତେ ପୁଣ୍ୟ ଥିଲେ ତାଙ୍କ ଭଳି ଗୁରୁ ଜଣେ ମିଳିପାରିବ। ମୁଁ ତ ପ୍ରାର୍ଥନା କରୁଛି, ହେ ଗୁରୁଦେବ, ସଦାସର୍ବଦା ମୋ ହାତ ଧରିକି ନେଇ ଚାଲନ୍ତୁ। ଏବଂ ମୁଁ ସେ ଗୁରୁଦେବଙ୍କୁ ପାଇ ଆଜି ବହୁତ ଧନ୍ୟ, ଧନ୍ୟ ଗୁରୁଦେବ। Thank you, many many thanks.